ବୁଦ୍ଧିମାନ ବ୍ୟକ୍ତି ହିଁ ନିତ୍ୟ ମଙ୍ଗଳପ୍ରଦ ସାଧୁଜନମାନଙ୍କର ସଙ୍ଗ ପ୍ରଭାବରେ ବହୁକାଳର ସଂସ୍କାର ପୁଷ୍ଟ ଗୋପ୍ୟ ମନ ଧର୍ମ ରୂପ ଭୋଗ ପିପାସା ପରିତ୍ୟାଗ କରି ସେଇ ସାଧୁମାନଙ୍କର ବାକ୍ୟ ପ୍ରଭାବରେ ଏ ଭୋଗ ପିପାସାକୁ ଉଚ୍ଛେଦନ କରିବାକୁ ସମର୍ଥ ହୁଅନ୍ତି। କୃଷ୍ଣ ସେବା ଶକ୍ତି ପ୍ରବଳ ହେଲେ ହିଁ ସାଧୁ ବାକ୍ୟ ଜୀବନକୁ ନିର୍ମତ୍ସର କରେ। ସେତେବେଳେ ସାଧୁର ବାକ୍ୟ ଗୁଡ଼ିକ ନିର୍ଦ୍ଦୟ ହେଇ ଅଜ୍ଞାନ ସମୂହ ବିନାଶ କରନ୍ତି। ସୁହୃଦଂ ସର୍ବଭୂତାନାଂ, ଭଗବାନ ହେଉଛନ୍ତି ସମସ୍ତଙ୍କର ଏକମାତ୍ର ମଙ୍ଗଳାକାଂକ୍ଷୀ ବନ୍ଧୁ। ଶ୍ରୀମଦ୍ ଭଗବତ ଗୀତାରେ ଏ କଥା କହିଛନ୍ତି। ସେହିପରି ଭଗବାନଙ୍କର ପ୍ରିୟ ଭକ୍ତଗଣ, ବୈଷ୍ଣବଗଣ, ସେମାନେ ମଧ୍ୟ ସୁହୃଦ, ସେମାନେ ସୁହୃଦ, ସେମାନେ ମଙ୍ଗଳାକାଂକ୍ଷୀ ବନ୍ଧୁ। ସେମାନେ କାହାରି ଶତ୍ରୁ ନୁହନ୍ତି ବା ତାଙ୍କର କେହି ଶତ୍ରୁ ନଥାନ୍ତି। ଅଜାତ ଶତ୍ରୁ ବୋଲି ମଧ୍ୟ କୁହାଯାଇଛି। କୃପା କରିକିରି ଅନୁଗ୍ରହାୟ ଚରନ୍ତି ଭବ୍ୟାନି ଭୂତାନି ଜନାର୍ଦ୍ଦନସ୍ୟ। ସେ ନିର୍ମତ୍ସର ସାଧୁଗଣ, ବୈଷ୍ଣବଗଣ, ଭଗବତ ଭକ୍ତଗଣ କୃପା କରିକିରି ଏ ଭୌତିକ ଜଗତରେ ବିଚରଣ କରୁଛନ୍ତି। ଏ ବିସ୍ମୃତ ଜୀବ, ବଦ୍ଧ ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ କୃପା କରି ଅବତରଣ କରିଛନ୍ତି। ସେମାନଙ୍କର କିଛି କାମ ନାହିଁ ଏଠାରେ, ଏଠି କିଛି କାମ ନାହିଁ ସେମାନଙ୍କର। ଏ ହେଉଛି ଅନୁଗ୍ରହ, ସାଧୁ କୃପା, ବୈଷ୍ଣବମାନଙ୍କର କୃପା, ଏ ହେଉଛି କୃପା ସେମାନଙ୍କର। ସେମାନେ କୃପା ବର୍ଷଣ କଲେ ସୁଦ୍ଧା ତାକୁ ଗ୍ରହଣ କରୁନାହାନ୍ତି। ବୈଷ୍ଣବଗଣ କୃପା ବର୍ଷଣ କଲେ ସୁଦ୍ଧା ଗ୍ରହଣ କରୁନାହାନ୍ତି, ସେ କଥା କୁହାଯାଉଛି। ସାଧୁଗଣଙ୍କ ଯାହା କହୁଛି ବାକ୍ୟ ଗୁଡ଼ିକ ତା ନିର୍ଦ୍ଦୟ ହେଲେ ସୁଦ୍ଧା ଅଜ୍ଞାନ ସମୂହ ବିନାଶ କରେ। ଆପାତ ବିଚାର, ଆପାତ ଦୃଷ୍ଟିରେ ନିର୍ଦ୍ଦୟ ହେଇପାରେ, କିନ୍ତୁ ପ୍ରକୃତରେ ସେମାନେ ବଡ଼ ଦୟାର୍ଦ୍ର ଚିତ୍ତ। ସାଧୁମାନେ ନିର୍ଦ୍ଦୟତା ନାହିଁ, ସେମାନେ ବଡ଼ ଦୟାର୍ଦ୍ର ଚିତ୍ତ, କୋମଳ ହୃଦୟ ସେମାନେ। କିନ୍ତୁ ଆପାତ ଦୃଷ୍ଟି, ଆପାତ ବିଚାରରେ ନିର୍ଦ୍ଦୟ, ତା ନହେଲେ ଏ କୃପାଲବ୍ଧ ହବ ନା। ଉଦାହରଣ ଦିଆଯାଏ ନାରିକେଳ, ନଡ଼ିଆର ଉଦାହରଣ। ବାହାରଟା କେଡ଼େ ଟାଣ ନଡ଼ିଆର, ଖୁବ୍ ଟାଣ ସଢ଼ି ଅଛି, କିନ୍ତୁ ତାକୁ ଭାଙ୍ଗିଦେଲେ ଭିତରେ କୋମଳ ଶୋଷ ଅଛି, ଭିତରଟା କୋମଳ। ତା ହେଉଛି ସାଧୁ ନାରିକେଳ ସଦୃଶ। ବାହାରଟା ଖୁବ୍ ଟାଣ, ଖୁବ୍ କର୍କଶ, କିନ୍ତୁ ଭିତରଟା ଅତି କୋମଳ। କାରଣ ପର ଦୁଃଖେ ଦୁଃଖୀ ସାଧୁ, ପର ଦୁଃଖେ ଦୁଃଖୀ ବୈଷ୍ଣବ, ପର ଦୁଃଖେ ଦୁଃଖୀ। ପର ଦୁଃଖ କହିଲେ ସେ କଣ ବୁଝନ୍ତି ତାଇ ବୁଝିବାକୁ ପଡ଼ିବ। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିନୁ ଦୁଃଖ କହିବୁ କାହାରେ। ଇଟା ଦୁଃଖ, ସାଧୁ ଏଇ ଦୁଃଖ ଦେଖେ। ଦୁର୍ଲଭ ମାନବ ଜନ୍ମ ଲାଭ କରି ଯେ କୃଷ୍ଣ ଭଜନ କରୁନି ସେଇ ଦୁଃଖୀ, ସେଇ ଦୁଃଖୀ। ସାଧୁ ଦେଖେ ଏଇଟା କେଡ଼େ ଦୁଃଖୀଟା, ଏ ଦୁର୍ଲଭ ମାନବ ଜନ୍ମ ପାଇଛି, ଲକ୍ଷ ଲକ୍ଷ ଜନ୍ମ ଭୋଗି ସାରିଲା ପରେ, ଜନ୍ମ ହେଇସାରିଲା ପରେ ଭଗବାନ କୃପା କରି ଦୁର୍ଲଭ ମାନବ ଜନ୍ମ ଦେଇଛନ୍ତି, କିନ୍ତୁ ଏଇଟା କି କରୁଛି, କଣ କରୁଛି ଏଇଟା? ଏଇଟା କୃଷ୍ଣ ଭଜନ କରୁନି, କୃଷ୍ଣ ଭଜନ କରୁନି, ଏଇଟା ବଡ଼ ଦୁଃଖୀ। ଏଇଟାରେ ଦୁଃଖ ଦେଖନ୍ତି ସାଧୁଗଣ, ବୈଷ୍ଣବଗଣ, ଦୁଃଖ ଏଇଠି ଦେଖନ୍ତି, ଅନ୍ୟ ଦୁଃଖ ନା। କିଏ ରୋଗ ଶଯ୍ୟାରେ ପଡ଼ି ଛଟପଟ ହଉଛି, କିଏ ଅନାହାରରେ ଜୀବନ ବିତଉଛି, କିଏ ଦାରିଦ୍ର୍ୟ କଷାଘାତରେ ପ୍ରପୀଡ଼ିତ ହଉଛି, ଏଗୁଡ଼ାକ ଦୁଃଖ ସାଧୁ ଦେଖେ ନା, ଏଇଟା ଦୁଃଖ ଦେଖେ ନା, ବା ଏଇଟା ପ୍ରକୃତ ଦୁଃଖ ନୁହେଁ, ଏଇଟା ପ୍ରକୃତ ଦୁଃଖ ନୁହେଁ। ବା ଏ ଦୁଃଖ ଦୂର ସ୍ୱତଃ ହେଇଯିବ ଯେତେବେଳେ ଜୀବ ବା ବ୍ୟକ୍ତି ସ୍ୱରୂପାବସ୍ଥାନ କରିବ, ଭଗବାନଙ୍କ ଦାସ ହେଇଯିବ। ଜଣେ ପ୍ରାମାଣିକ ସାଧୁ ଗୁରୁଙ୍କ ଆନୁଗତ୍ୟରେ ଯେତେବେଳେ ଭଗବାନଙ୍କର ସେବା ନିଯୁକ୍ତ ହେଇଯିବ, ସେତେବେଳେ ସ୍ୱତଃ ଏ ଦୁଃଖ ଗୁଡ଼ାକ ଦୂର ହେଇଯିବ, ଏ ଦୁଃଖ ରହିବ ନା। ଏ ଦୁଃଖ ଦୂର କରିବାର ଏ ହେଉଛି ପ୍ରକୃଷ୍ଟ ଉପାୟ। ଚିରନ୍ତନ ଭାବରେ ଦୂର ହେଇଯିବ, ଚିରନ୍ତନ ଭାବରେ ଦୂର ହେଇଯିବ, ସବୁଦିନ ପାଇଁ ଦୂର ହେଇଯିବ। କିନ୍ତୁ ଏଇ ମୂଳ କଥାଟାକୁ ନ ଜାଣି ଯେଉଁମାନେ ତଥାକଥିତ ଜନସେବୀ, ଜନକଲ୍ୟାଣକାରୀ ଅଛନ୍ତି, ଫିଲାନ୍ଥ୍ରୋପିକ ଯାହା କହନ୍ତି, ସୋସାଇଟି କେତେକ ଅଛି, ସଂଗଠନ ବି ଗଢ଼ିଛନ୍ତି, ସେମାନେ ଯେ ଏ ଜନସେବା କରୁଛନ୍ତି, ଜନକଲ୍ୟାଣ କରୁଛନ୍ତି, ବୁଭୁକ୍ଷୁକୁ ଅନ୍ନଦାନ କରିବା, ରୋଗୀକୁ ପଥ୍ୟ ବା ଚିକିତ୍ସାର ବ୍ୟବସ୍ଥା କରିଦେବା, ଅଶିକ୍ଷିତ ପାଇଁ ଶିକ୍ଷାର ବ୍ୟବସ୍ଥା କରିଦେବା, ଦରିଦ୍ର ପାଇଁ କିଛି ଅର୍ଥର ବ୍ୟବସ୍ଥା କରିଦେବା, ଏ ତଥାକଥିତ ଜନକଲ୍ୟାଣ ଏ ଆମର ବୈଷ୍ଣବ ଧାରା ବା ବିଚାରଧାରା ଅନୁଯାୟୀ ପ୍ରକୃତ ଜନକଲ୍ୟାଣ ନୁହେଁ। କେତେ ଦିନ କରିବେ ଏଗୁଡ଼ା ତୁମେ? କେତେ ଜନ୍ମ କରିପାରିବ ତୁମେ? ତାର ବଦ୍ଧାବସ୍ଥା ଯେପର୍ଯ୍ୟନ୍ତ ଅଛି, ସେ ପର୍ଯ୍ୟନ୍ତ ଦୁଃଖାଳୟରେ ତ ସେ ଜନ୍ମ ହେବ, ନାନା ଯୋନିରେ ଭ୍ରମଣ କରିବ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗିବ, ନିଶ୍ଚିତ କଥା। ଏଥିରୁ କି ରକ୍ଷା କରିଦେବ ତମେ? କରିପାରିବ ନା। ବଦ୍ଧାବସ୍ଥାରୁ ମୁକ୍ତ ନହେଲେ କୁଆଡ଼ୁ ହବ ଏଗୁଡ଼ା? ସେ ଯେ ସ୍ୱରୂପଦ କୃଷ୍ଣ ଦାସ, ସେ କୃଷ୍ଣ ଦାସ୍ୟରେ ପ୍ରତିଷ୍ଠା ନହେଲେ କୁଆଡ଼ୁ ହବ ଏ କଥା? କଦାପି ହେଇପାରିବ ନା। ମୂର୍ଖତା ଏଗୁଡ଼ାକ। ଯେଉଁମାନେ ଏ ପ୍ରକାର କାର୍ଯ୍ୟରେ ନିଯୁକ୍ତ ହେଇଛନ୍ତି, ସେମାନେ ମୂର୍ଖାମି କରୁଛନ୍ତି, ମୂର୍ଖ। ପ୍ରକୃତ ପକ୍ଷେ ସାମାନ୍ୟ କିଛି, ସାମୟିକ କିଛି ବା ସ୍ୱଳ୍ପ କାଳ ପାଇଁ କିଛି ଏପରି କିଛି ଉପକାର ସେମାନେ, କିନ୍ତୁ ଚିରନ୍ତନ ଭାବରେ କିଛି କରି ସେମାନେ ପୁଣି ଜନ୍ମ ହେବେ, ପୁଣି ବଦ୍ଧାବସ୍ଥା ପାଇଁ ଯାଇନି, ପୁଣି ନାନା ଯୋନି ଜନ୍ମ ହେବେ, ପୁଣି ତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଭୋଗିବେ, ଜନ୍ମ ମୃତ୍ୟୁ ଚକ୍ରରେ ତ ଘୂର୍ଣ୍ଣାୟମାନ ହେବେ। ଏ ଦୁଃଖାଳୟ, ଏ ଯେ ଭୌତିକ ଜଗତ, ଏ ଦୁଃଖର ଘରରେ ତ ସେମାନେ ଜନ୍ମ ହେବେ, ଦୁଃଖ ପାଇବେ, ଦୁଃଖ ଦୂର ହେଲା କୋଉଠି ତାଙ୍କର ସେମାନଙ୍କର ଏ ଜ୍ଞାନ ନାହିଁ ସେମାନଙ୍କର, ଏ ମୂର୍ଖାମି। କିନ୍ତୁ ବୈଷ୍ଣବ ସାଧୁ ସେ ଜାଣନ୍ତି ପ୍ରକୃତ ଦୁଃଖ କାରଣ କଣ, ଦୁଃଖଟା ଦୂର ହେବ କେମିତି, ସେମାନେ ଜାଣନ୍ତି। ସେମାନେ ପ୍ରକୃତ ପରୋପକାର କରନ୍ତି, ସେମାନେ ପ୍ରକୃତ ପରୋପକାର କରୁଛନ୍ତି ଆଉ ତାର ନିର୍ଦ୍ଦେଶ ଦେଉଛନ୍ତି, ତାର ମାର୍ଗ ନିର୍ଣ୍ଣୟ କରୁଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି। ସେମାନେ ସେ ଉଦ୍ଦେଶ୍ୟରେ ସେମାନେ ଏଠିକି ଆସିଛନ୍ତି। ସେମାନେ ଅନ୍ୟ କିଛି କାମ ନାହିଁ, ଧନ୍ଦା ନାହିଁ। ମହାନ୍ତ ସ୍ୱଭାବ ଏହି ତାରିତେ ପାମର, ନିଜ କାର୍ଯ୍ୟ ନାହିଁ ତବୁ ଯାଉଁ ପାର। ଏ ମହାତ୍ମାର ସ୍ୱଭାବ, ମହାତ୍ମା ସାଧୁ ଲୋକର ଏଇଟା ସ୍ୱଭାବ। ଏ ପାମର, ଏ ମୂର୍ଖ, ଏ ବିଭ୍ରାନ୍ତ ଜୀବ, ବଦ୍ଧ ଜୀବ ଜନ୍ମ ଜନ୍ମାନ୍ତର ଧରିକି ଯେ ଦୁଃଖ ପାଉଛି, କ୍ଲେଶ ପାଉଛି, ଯନ୍ତ୍ରଣା ପାଉଛି, ତାର ଏ ଦୁଃଖ ଯନ୍ତ୍ରଣା ତାପର ଶାନ୍ତି ନିମିତ୍ତ ଉପଶମ କରିବା ନିମିତ୍ତ ସେମାନେ ଆସିଛନ୍ତି। ସେମାନେ ପ୍ରକୃତରେ ଆମର ବନ୍ଧୁ, ପ୍ରକୃତରେ ଆମର କଲ୍ୟାଣ କରୁଛନ୍ତି, ପ୍ରକୃତରେ ସୁହୃଦ, ଆଉ ସେମାନେ ପ୍ରକୃତରେ ଆମର ଉପକାର କରୁଛନ୍ତି। ଏ ଗଭୀର ଭାବରେ ଚିନ୍ତା କରି ଦେଖିବେ, ଭାବିବେ। ସେଥିପାଇଁ ଏଇ କଥା କୁହାଯାଉଛି। ଏଥିପାଇଁ ସାଧୁ ବାକ୍ୟ ଗୁଡ଼ିକ ନିତାନ୍ତ ନିର୍ଦ୍ଦୟ ହେଲେ ସୁଦ୍ଧା ଆଉ ଜ୍ଞାନ ସମୂହ ବିନାଶ କରେ। ସେଥିପାଇଁ ସାଧୁ ଅଭିଶାପଟା ହିଁ ଆଶୀର୍ବାଦ, ସାଧୁର ଅଭିଶାପଟା ହିଁ ଆଶୀର୍ବାଦ।